ଜଗା ଆସିବ ପୁଣି ବର୍ଷା ହବ ନା, ସେଇଟା କେମିତି ହେଇପାରିବ? ଜୟ ଜଗନ୍ନାଥ। So hello guys, welcome back to my new vlog. ଯାଇକି ଆଜିର ବ୍ଲଗ୍ ପୁଣି ଥରେ ଷ୍ଟାର୍ଟ ହେଉଛି ଆମର ଛାତ ଉପରେ। ଆଉ କୋଉଠି ହବ? ତମ ଭାଇର ପ୍ଲେସ୍ ତ ଏଇ ଗୋଟାଏ, ଆଉ କୋଉଠି ବି ଷ୍ଟାର୍ଟ ହବ ଏଇ ଜାଗା ଛଡ଼ା। ଠିକ ଅଛି। ସୋ ଆଜି ହେଉଛି ଆମର କାଳିଆ ସାଆନ୍ତଙ୍କର ରଥ ବାହୁଡ଼ା, ଯାହାକି ଆପଣମାନଙ୍କୁ ମୁଁ ପଚାରିଥିଲି ପୁରୀ ଯିବି କି ଯିବି ନା, ବହୁତ ଲୋକ ହଁ କହିଥିଲେ ଆଉ କିଛି ଲୋକ କିଛି ମାତ୍ରାରେ ନା କହିଥିଲେ। ବଟ୍ କିଛି ସିଚୁଏସନ୍ ପାଇଁ ମୁଁ ଯାଇପାରିନା, ସେଇଟା ମୁଁ ଭିଡ଼ିଓର ମଝିରେ କହିବି, ଏଇ ସାଥେ ନୁହଁ। ଠିକ୍ ଅଛି, କାହିଁକିନା ଆଜି ହେଉଛି ଭାଇ ବହୁତ ବଡ଼ ଦିନ ଆମ ପାଇଁ, ବହୁତ ଖୁସିର ଦିନ। ସୋ ସିଏ କଥାକୁ ପରେ ଆମେ କହିବା। ଫାଷ୍ଟ ଚାଲ ଆମେ ଆଗେ ଜଗାକୁ ନେଇକି ଆସିବା ତାଙ୍କ ଘରକୁ। ଠିକ୍ ଅଛି, ମାଉସୀଙ୍କ ଘରରୁ ଜଗାର ଘରକୁ ନେଇକି ଆସିବା। ସୋ ଏଇ ସାଥେ ବାଜିଲାଣି ଆମର 4:30, 5ଟା ବାଜିବନି। ସୋ ଜଲ୍ଦି ଚାଲ ନେଇକି ଆସିବା। ପାଗ ଯାହା ଭାଇ ଆଜି ଟିକେ ଭଲ କରିଛି। ବର୍ଷା ବି ଯଦି ଭାଇ ପକାଇ କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ଚାହୁଁଛି ବର୍ଷା ହଉ, ଜଗା ଓଦା ହେଇକି ତା ଘରକୁ ଯାଉ। ଠିକ୍ ଅଛି, ଆଉ ଆପଣମାନେ କ'ଣ ଚାହୁଁଛନ୍ତି ମୋତେ ସେଇଟା କମେଣ୍ଟରେ କହିବ। ଆଉ ସମସ୍ତଙ୍କୁ ହାପି ରଥ ବାହୁଡ଼ା। କାଳିଆ ସାଆନ୍ତକୁ ଅପେକ୍ଷା ଥିଲା ରଥଯାତ୍ରା, ଭାଇ ରଥଯାତ୍ରା ଯାଇକି ଆସିକି ବାହୁଡ଼ା ହେଇଗଲାଣି, ଜଣା ବି ପଡ଼ିଲା ନା। ସୋ ଚାଲ କାଳିଆ ସାଆନ୍ତକୁ ନେଇକି ଆସିବା। ଆଉ ମୋ ସହିତ ଏବେ ଅଛି ମିକୁ। ରହୁନ, ନର୍ମାଲ ନର୍ମାଲ ଦେଖା। ଠିକ୍ ଅଛି, ମିକୁ ହେ ଭାଇ ମୋ କତିରେ ଏବେ ଅଛି, ଯାହାକି ମୋ କତିରେ କେହି ନାହାନ୍ତି, ପିଲା ସବୁ ଅଛନ୍ତି, ସେଠି ଅଛନ୍ତି। ଠିକ୍ ଅଛି, ବ୍ଲୁ ହରିକା ସେଠି ଅଛନ୍ତି। ସୋ ସେଠିକି ସାଥେ ଯିବା ଆଉ ରଥ ବାହୁଡ଼ାରେ ଆଜି ଏନ୍ଜୟ କରିବା। ମାନେ କାଳିଆ ସାଆନ୍ତ ରଥଯାତ୍ରା ତ ମୁଁ ରହିପାରିନଥିଲି, କାହିଁକିନା କେନ୍ଦ୍ରାପଡ଼ା ଯାଇଥିଲି। ସୋ ଚାଲ ଜଲ୍ଦି ଯିବା, କାଳିଆ ସାଆନ୍ତକୁ ନେଇକି ଆସିବା। ଚଲୋ। ଯିବା। ଠିକ୍ ଅଛି, ସୋ ଚାଲ ଯିବା ରଥ ବାହୁଡ଼ାକୁ, ଜଗାକୁ ନେଇକି ଆସିବା। ଚାଲ। ରଥଯାତ୍ରାରେ ଜଗାକୁ ଛାଡ଼ିବାକୁ ଯେତିକି ଲୋକ ଆସନ୍ତି, ତାକୁ ନେବାକୁ ବି ତାଠାରୁ ଅଧିକ ଲୋକ ଆସନ୍ତି। ସେଇଥିପାଇଁ ତ ଆମ ଗାଁର ଯେତେକ ବି ଭାଇମାନେ ଅଛନ୍ତି, ସମସ୍ତେ ଆସିଛନ୍ତି ଆଜି। ଯେତେ ଯାହା ହେଲେ ଆମ କାଳିଆ ସାଆନ୍ତ ନା, ତ ନେଇକି ଯିବାକୁ ପଡିବ। ଫାଇନାଲି ସେଇ ସମୟ ଆସିଗଲା, ଯୋଉ ସମୟକୁ ଏତେ ସାରା ଭକ୍ତମାନେ ଅପେକ୍ଷା କରିଥିଲେ। ଜଗା ଆସିବା ପୁଣି ବର୍ଷା ପକେଇବ ନା, ସେଟା କେମିତି ହେବ? ବର୍ଷା ତ ପକେଇବ, ଜଗା ଆସିବ ମାନେ ବର୍ଷା ପକେଇବ କମ୍ପଲସରି। ଭକ୍ତମାନଙ୍କ ମନରେ ଯେତେ ବି ଦୁଃଖ ଥାଉ ନା କାହିଁକି, ଜଗାକୁ ଯେତେବେଳେ ଦେଖିଦେବେ ଅଟୋମେଟିକ ତମେ ମାନେ ଖୁସି ହେଇଯିବ। ସେଇଥିପାଇଁ ତ ଏତେ ଜୋର ବର୍ଷାରେ ବି ଭକ୍ତମାନେ ଆମର କାଳିଆ ସାଆନ୍ତକୁ ନେଇକି ଯାଉଛନ୍ତି। ଜଗା ଆସିବ ବର୍ଷା ପକେଇବ। କେନ୍ଦ୍ରାପଡ଼ା ଯାଇଥିବେ ବର୍ଷା, ଏଠି ବି ବର୍ଷା, ଦେଖିପାରୁଥିବ ଭାଇ।
A few moments later.
Kalia ସାଆନ୍ତକୁ ଛାଡ଼ି ଦେଇକି ଆମେ ପଳେଇ ଆସିଥିଲୁ କନିକାକୁ, କାହିଁକି ଆଜି ଗୋଟେ ଭାଇର ଆମର ଜନ୍ମଦିନ। ହେଲେ ଏଇ ବର୍ଥଡେ ସେଲିବ୍ରେସନରେ ଏତେ ସାରା ମଜା ବୋଲି ମୁଁ ଜମା ହିଁ ଭାବି ନଥିଲି। ଭିଡ଼ିଓକୁ ଏଣ୍ଡ ଯାଇ ଦେଖିଲେ ସବୁ ଜାଣିପାରିବ। ଛୋଟରୁ ଛୋଟ ରଥ ବି ଭାଇ କନିକା ଟଣା ହଉଛି।
ଡିପ୍ରେସନ୍।
ଗୋଟେ ତାର ନାଁ ଲେଖା ହେଇଛି, ବାପା ନାଁ ଲେଖା ହଉଛି।
କେକ୍ ହେଇଗଲା, ହେଲେ ଯାହାର ଜନ୍ମଦିନ ତାର ନାଁ ଲେଖା ହେଇନି। उसका फादर का नाम लिखा है इस पर। और ये आइडिया କେବଳ ଲେଙ୍କାର, ଆଉ କାହାର ନୁହଁ। ये ଆଇଡ଼ିଆ କେବଳ है ଲେଙ୍କାର।
अच्छा जी, ऐसा है क्या?
ଚଲୋ, ନେଇକି ଯିବା। ରଥ ବାହୁଡ଼ା ଛାଡ଼ିକି ଆମେ ଆସିଛୁ ଭାଇର ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ। କେବଳ ମୁଁ ନୁହଁ, ମୋ ସହିତ ଆସିଛନ୍ତି ଆମର ମିତ୍ର ଧନଞ୍ଜୟ ଆଉ ତା ସହିତ ଲେଙ୍କା। ଠିକ୍ ଅଛି, ଆଉ ତିନି ଜଣ ବାହାରେ ଅଛନ୍ତି, ଦେଖାଯିବେ ନା, କାଳିଆ ନା ଦେଖାଯିବେ ନା। ଠିକ୍ ଅଛି, ଚାଲ, ଭାଇର ସେଲିବ୍ରେସନ୍ କରିବା। ତା ଭିତରେ ବହୁତ ସାରା ମଜା ଆସିବ। ମୁଁ ଗାଁ ଭିତରେ ରଥ ଗଲା, ତାପରେ ମୁଁ ଆସିଲି। ତାପରେ ଆଉ କ'ଣ, କେକ୍ ଫେକ୍ ସବୁ ନେଇକି ଆମେ ପଳେଇ ଆସିଥିଲୁ ପଡ଼ିଆକୁ ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ।
मतलब अलग ही लेवल का बंदा था।
Birthday to you, happy birthday to you.
To you.
ଇ ଶଳାରେ।
ଅଛି ହେଲା।
ଆଜି ଖା, ଯେତେ ଖାଇବା କଥା।
କାଟି।
ହେଇନେ ଖା, ହେଇନେ ଖା, ହେଇନେ ଖା। ନଉନୁ, ଖା। ସାର୍ଟରେ ଚକୋଲେଟ୍ ନେଇଗଲା, ସାର୍ଟରେ ଅଣ୍ଡା ପୁଣି ନଗେଇଦେଲା।
ଗ୍ୟାସ୍ କରିବେ ସାର୍ 15।
ବାସ୍ ବାସ୍, କେତେ ବଢିଆ ଦେଖାଯାଉଛି ଭାଇ। ନୂଆ ସାର୍ଟଟା କେତେ ମସ୍ତ ଦେଖାଯାଉଛି। अंडा के साथ न्यू शर्ट कैसा लग रहा है, କମେଣ୍ଟ कर। ତାପରେ ଆଉ କଣ, ଏତେ ପଇସା ଦେଇକି କେକ୍ ଆସିଛି ମାନେ କେକ୍ ତ ଖାଇବା ନା ଆମେ, ନ ଖାଇକି କଣ ଫୋପାଡ଼ି ଦେବା ନା କଣ ସେଇଭଳିଆ। ହେଲେ ଆଗକୁ ଏଇଟା ବି ଦେଖି ଚାଲ, ମୋ ସହିତ କଣ ହଉଛି ଆଗକୁ। ମୁଁ ତ ଯାହା ଭାବୁଛି ଏଇଟା ମୋ ଭାଇର ବର୍ଥଡେ ନୁହଁ, ଏଇଟା ମୋର ବର୍ଥଡେ ଆଜି ହଉଛି। ଆପଣ ମାନେ ଭାବୁଥିବ ଏଇଟା କଣ ପାଇଁ, ସୋ ସେଇଟା ଆଗକୁ ଦେଖିଲେ ସିନା ଜାଣିବ ସବୁ।
माँ खराब हो जाएगा, मैं माँ
ଟାଣିକି ପଳେଇ।
गरीब हो ना आदमी, यो साला अपनी आदत से गरीब हो अभी।
ସେ ଯିଏ ଭାବେ ମାନେ ମୋ ବର୍ଥଡେ, ୟା ବର୍ଥଡେ ନୁହଁ। ଭାଇ, ରାତିରେ ବରଯାତ୍ରୀ ଯାଉଛି, ରାତିରେ ହିଁ ଯିବ ଭାଇ ଅବଭିୟସଲି। ଛୋଟ ଡିଜେ କିନ୍ତୁ ବଜଉଛି ଭାଇ ମସ୍ତ ପୁରା। ବାବା ମେ ଫାଇନାଲ ଭାଇ, ଭାଇର ବି କେକ୍ କଟାକଟି ସବୁ ସରିଗଲା। ସୋ ଚାଲ, ଏବେ ଯିବା ଘରକୁ। ଆଉ ରଥ ବାହୁଡ଼ା ବି ମଜା ଭାଇ ବହୁତ ସାରା ଆସିଲା ଏ ଦିନରେ। ମାନେ ରଥ ବାହୁଡ଼ାରେ ପୁଣି ଭାଇର ଜନ୍ମଦିନ, ଭାବୁଥିବ କୋଉ ଭଳିଆ ଭାଇ ମଜା ଆସିବ। ତ ଚାଲ, ସିଧା ଯାଇକି ମୁଁ ଏବେ ଘରେ ଦେଖାଯାଉଛି, କାହିଁକିନା ଏବେ ମୁଁ ଅଛି ଚନ୍ଦନ ଛକରେ। ଠିକ୍ ଅଛି, ଦେଖିଦିଅ ଥରେ, ଚନ୍ଦନ ଛକରେ ଅଛି। ଠିକ୍ ଅଛି,